ରେଳ ପ୍ରକଳ୍ପରେ ଉପେକ୍ଷା। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଛି ଲୁଚକାଳି ଖେଳ। ବିପରୀତ ସରକାରଙ୍କ ପାଇଁ ହେଉଛି ପ୍ରକଳ୍ପରେ ବିଳମ୍ବ। ସରକାରଙ୍କର ଖେଳ ରେଳ ପାଇଁ କାଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡ଼ିଶାରେ ଆଜି ନୁହେଁ, କେଉଁ କାଳରୁ ରେଳ ପ୍ରକଳ୍ପର ମନ୍ଥର ଗତି ଯୋଗୁଁ ଠିଆ କରିଛି ଅନେକ ପ୍ରଶ୍ନ। ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ସହ ସହଭାଗିତାରେ ରହୁଛି ଟାଳଟୁଳ ନୀତି। ପାରିବାର ପଣିଆ ସହ ବାହାସ୍ଫୋଟ ମାରି ଲୋକଙ୍କୁ ଜଣାଇବାର ମାନସିକତା ହିଁ ରୋକ ଲଗାଇଛି ରେଳ ପ୍ରକଳ୍ପର ମନ୍ଥର ଗତି ଉପରେ। ଓଡ଼ିଶାରେ ଅନ୍ୟୁନ 5ଟି ରେଳ ପ୍ରକଳ୍ପର କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲୁଥିବାରୁ ଏଗୁଡ଼ିକ କେବେ ପୂର୍ଣ୍ଣାଙ୍ଗ ହେବ, ସେ ସଂକ୍ରାନ୍ତରେ ରେଳବାଇ କର୍ତ୍ତୃପକ୍ଷ କିଛି ଅନୁମାନ କରିପାରୁନାହାନ୍ତି। 70 ବର୍ଷ ଧରି ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ନିର୍ମାଣ ପ୍ରସଙ୍ଗ ଚର୍ଚ୍ଚାରେ ଏବେ ରହିଛି। 1994-95 ବର୍ଷରୁ ଏହି ରେଳପଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଇତିମଧ୍ୟରେ 24 ବର୍ଷ ବିତି ଯାଇଥିଲେ ବି ଏକ ତୃତୀୟାଂଶ କାମ ସରିନାହିଁ। ଆଉ ସେଥିପାଇଁ ବହୁବାର ମୁହାଁମୁହିଁ ହୋଇଛନ୍ତି ଉଭୟ ସରକାର। ଆଉ କାଦୁଅ ଫିଙ୍ଗା ବି ହୋଇଛି। ଉଭୟ ଉଭୟଙ୍କୁ ଦୋଷ ଦେଇ ପାର ହୋଇଛନ୍ତି। ହେଲେ ବିକାଶରେ ଲାଗିଛି ରୋକ। ବଲାଙ୍ଗୀର ରେଳପଥର 177 କିଲୋମିଟର ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ଜମି ବିନା ମୂଲ୍ୟରେ ଯୋଗାଇ ଦେବା ସହିତ ନିର୍ମାଣ ଖର୍ଚ୍ଚର 50% ଅର୍ଥ ବହନ କରିବା ଲାଗି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହା ସତ୍ତ୍ୱେ ବି କାମ ଆଗେଇ ପାରୁନାହିଁ। ସେହିପରି ହରିଦାସପୁର ପାରାଦୀପ ରେଳପଥ ନିର୍ମାଣ କାର୍ଯ୍ୟ 1996-97 ବର୍ଷରୁ ଆରମ୍ଭ ହୋଇଛି। 20 ବର୍ଷରୁ ଅଧିକ ସମୟ ବିତିଥିଲେ ବି ରେଳପଥ ନିର୍ମାଣ କାର୍ଯ୍ୟ ସରୁନାହିଁ। ଠିକ୍ ସେହିପରି 20 ବର୍ଷ ତଳେ ଆରମ୍ଭ ହୋଇଥିବା ଅନୁଗୁଳ ଡୁବୁରି ସୁକିନ୍ଦା ରୋଡ ରେଳପଥର ବି ଅବସ୍ଥା ସମାନ। ବହୁ ପ୍ରତୀକ୍ଷିତ ତାଳଚେର ବିମଲାଗଡ଼ ରେଳପଥ ନିର୍ମାଣ ଲାଗି ପ୍ରାୟ 5 ଦଶନ୍ଧି ଧରି ଦାବି ଉଠି ଆସୁଛି। 2004-5 ବର୍ଷରେ ଏହି ରେଳପଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏଯାବତ୍ ବିଭିନ୍ନ ବର୍ଷରେ ତାଳଚେର ବିମଲାଗଡ଼ ରେଳପଥ ଲାଗି 839 କୋଟି ଟଙ୍କା ବରାଦ ହେଲାଣି। ଏଥିପାଇଁ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ବି ନିଯୁକ୍ତ ହୋଇଛନ୍ତି। କିନ୍ତୁ ଭୂ ଅର୍ଜନ କାର୍ଯ୍ୟ ବିଳମ୍ବ ହେଉଥିବାରୁ 14 ବର୍ଷ ଧରି ବଜେଟରେ ଅର୍ଥ ବରାଦ ସତ୍ତ୍ୱେ କାମ ବିଶେଷ ଆଗେଇ ପାରୁନାହିଁ। ତାଳଚେର ବିମଲାଗଡ଼ ରେଳପଥ କାର୍ଯ୍ୟକ୍ଷମ ହେଲେ ଭୁବନେଶ୍ୱର ଓ ରାଉରକେଲା ମଧ୍ୟରେ ଦୂରତା ଢେର କମିଯିବ। ରାଉରକେଲା ଇସ୍ପାତ କାରଖାନା ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାଙ୍କର ଖଣିଜ ଦ୍ରବ୍ୟ ଓ ମାଲ ପରିବହନ କ୍ଷେତ୍ରରେ ହଜାର ହଜାର କୋଟି ଟଙ୍କା ବଞ୍ଚିପାରିବ। ଅଥଚ ଏହି ରେଳପଥ ନିର୍ମାଣ କାର୍ଯ୍ୟ କର୍ତ୍ତୃପକ୍ଷଙ୍କର ସତେ ଯେମିତି ଅଗ୍ରାଧିକାର ତାଲିକାରେ ନାହିଁ। ଏହାଛଡ଼ା ଥେରୁବାଲିକୁ ଆଉ ଏକ ନୂଆ ରେଳପଥ ଯୋଡ଼ିବା ଲାଗି ବଜେଟରେ ଅର୍ଥ ବ୍ୟବସ୍ଥା ସହିତ କେନ୍ଦ୍ରୀୟ ଅନୁମୋଦନ ମିଳିଥିଲେ ବି ଏବେ ବିଭିନ୍ନ ଆଳ ଦେଖାଇ ଥେରୁବାଲିର ନୂଆ ରେଳ ପ୍ରକଳ୍ପକୁ ଏଡ଼ାଇ ଦିଆଯାଉଛି। କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାରେ ଡବା ମରାମତି କାରଖାନା ଲାଗି ପୂର୍ବରୁ ଯେତେ ସବୁ ଘୋଷଣା ହେଇଛି, ସେଥିରେ ବି ବିଶେଷ କିଛି ଅଗ୍ରଗତି ଘଟିନାହିଁ। ଓଡ଼ିଶା ପ୍ରତି ରେଳବାଇର ଅବହେଳା ପ୍ରସଙ୍ଗରେ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ବିରୋଧୀ ଦଳମାନେ ଏହାକୁ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ବୋଲି ଆକ୍ଷେପ କରୁଥିବା ବେଳେ କେନ୍ଦ୍ରରେ ସରକାର ଓଡ଼ିଶା ପ୍ରତି ରେଳ ବଜେଟରେ ବର୍ଷକୁ ବର୍ଷ ଅଧିକ ଅର୍ଥ ବରାଦ ହେଉଥିବା ସଫେଇ ଦେଉଛନ୍ତି। କେନ୍ଦ୍ର ସରକାର ବାହାବାହା ନେବାକୁ ସହିପାରୁନାହାନ୍ତି ରାଜ୍ୟ ସରକାର। ଖାସ୍ ସେଇଥିପାଇଁ ତ ପ୍ରକଳ୍ପରେ ହେଉଛି ବିଳମ୍ବ। ତେଣୁ ପ୍ରକଳ୍ପ କେନ୍ଦ୍ର ସହାୟତାରେ ଶେଷ ହେଲେ ରାଜ୍ୟ ସରକାରଙ୍କ ପାଖରେ କୌଣସି ଜୁ ନଥିବ କେନ୍ଦ୍ରକୁ ଦୋଷ ଦେଇ ଖସିବା ପାଇଁ। ତେଣୁ ବିଳମ୍ବର ଏହା ହିଁ ପ୍ରମୁଖ କାରଣ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।